କମ୍ ଏଜ୍ରେ ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ମାନେ ବିଜୁ ଆଉ ମାନେ ଶୈଳେନ୍ଦ୍ର ଆଉ ଶିବାନୀ ହିଁ ବାହାରିଛନ୍ତି କମ୍ ଏଜ୍ରେ। କ୍ୟାରେକ୍ଟର ଯେଉଁ ତାଙ୍କର ଅଛି, ବହୁତ ସୁନ୍ଦର। ତାପରେ ଗୋଟେ ଏଜ୍ ଦରମା ସୁରଟ ଗଲା ପରେ 15 ଘଣ୍ଟା ପରିଶ୍ରମ କରିକି ଯେତିକି ଦରମା ମିଳୁଥିଲା, ପରିବାର ଚଳି ପାରିଲାନି। ସେଇଥିପାଇଁ ମୋତେ ଓଡ଼ିଶା ଆସିବାକୁ ପଡ଼ିଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ଟ୍ରେଲର ରିଲିଜ୍ ଫଙ୍କସନ୍ ଥିଲା ଆଉ ଆପଣମାନେ ଏତେ ମାତ୍ରାରେ ଟିଜରକୁ ଭଲ ପାଇବା ଦେଇଥିଲେ। ଆମେ ଆ ପୂର୍ବରୁ ଯେତେବେଳେ ଟିଜର ରିଲିଜ୍ କରିଥିଲୁ, ଆଜି ଟ୍ରେଲର ରିଲିଜ୍ ହେଇଛି। ଟ୍ରେଲର ରିଲିଜ୍ ପରେ ଆପଣଙ୍କୁ ମାନେ ଆମେ ଭାବୁଛୁ କି ଆପଣମାନେ ଆଉ ଟିକେ ଭଲ ପାଇବା ଦେବେ, ତାପରେ ପୁରା ଫିଲ୍ମ ଦେଖିବେ। Thank you କହିବି ବିଶ୍ୱରଞ୍ଜନ ସାର୍ଙ୍କୁ, ଯିଏ ଏତେ ପରିଶ୍ରମ କରି ଗୋଟେ ଏତେ ସୁନ୍ଦର ଷ୍ଟୋରିରେ ଗୋଟେ ଓଡ଼ିଆର କଲଚରକୁ ନେଇକି, ଓଡ଼ିଆର କାହାଣୀକୁ ନେଇକି, ଓଡ଼ିଆ ପରିବାରର କାହାଣୀକୁ ନେଇକି, ଆଜିକାଲି ଯୁଗର ଅନଏମ୍ପ୍ଲୟମେଣ୍ଟ ହଉ, ଗୋଟେ ଫ୍ୟାମିଲି କେମିତି ଷ୍ଟ୍ରଗଲ୍ କରୁଛି କି ସାଙ୍ଗ ସାଙ୍ଗ ଭିତରେ କେମିତି ରିଲେସନ୍ ଅଛି କି ଭଲ ପାଇବା କେମିତି ଦେଖାଯାଇଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ଅଛି, ଏମିତି ଗୋଟେ ବହୁତ ସୁନ୍ଦର ଓଡ଼ିଆ କାହାଣୀକି ନେଇକି ଫିଲ୍ମଟେ ହେଇଛି। ପ୍ରଡ୍ୟୁସ୍ କରିଛନ୍ତି ଚନ୍ଦ୍ରମଣି ସାର୍, ଯିଏକି ଓଡ଼ିଶାର ନୁହଁ କିନ୍ତୁ ଓଡ଼ିଶାରୁ ବାହାରୁ ଆସିକି ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ତିଆରି କରିଛନ୍ତି। ଗୋଟେ ସିନେମାଟିକ୍ ଲୁକ୍ ଆପଣ ଏ ଫିଲ୍ମର ପାଇବେ। ମାନେ ବହୁତ ବଢ଼ିଆ ସୁନ୍ଦର ମେକିଂ ହେଇଛି। ଆଉ ଯେହେତୁ ଟୋଟାଲ ଟିମ୍ଟା ମୁମ୍ବାଇରୁ ଥିଲେ, ତ ନିଶ୍ଚିତ ଭାବରେ ଟେକ୍ନିକାଲି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଭାଇ, ଏତେ ଘଣ୍ଟା ପରିଶ୍ରମ, ମାନେ 15 ଘଣ୍ଟା ପରିଶ୍ରମ କରୁଛନ୍ତି, କେତେ ଦରମା ପାଉଥିଲେ?
ଦରମା ସୁରଟ ଗଲା ପରେ 15 ଘଣ୍ଟା ପରିଶ୍ରମ କରିକି ଯେତିକି ଦରମା ମିଳୁଥିଲା, ପରିବାର ଚଳି ପାରିଲାନି। ସେଇଥିପାଇଁ ମୋତେ ଓଡ଼ିଶା ଆସିବାକୁ ପଡ଼ିଛି। ଆଉ ସେ ଓଡ଼ିଶା କାହିଁକି ଆସିଛି ଆଉ କ'ଣ ତାର ରିଜିନ୍, ସେଇ ଅନଏମ୍ପ୍ଲୟମେଣ୍ଟକୁ ନେଇକି ଆଜିକାଲି ଯେମିତି ଷ୍ଟ୍ରଗଲ୍ କରୁଛି କି ଆଡ଼ମିନିଷ୍ଟ୍ରେସନରେ କେମିତି ପ୍ରୋବ୍ଲେମ୍ ହେଉଛି, ଗୋଟେ ଗାଁରେ କେମିତି ଲୋକାଲ ପଲିଟିକ୍ସ କେମିତି, ଗାଁ ମୁଖିଆଙ୍କ ପଲିଟିକ୍ସ କେମିତି, ସେମିତି ନେଇକି ଗୋଟେ ବହୁତ ସୁନ୍ଦର କାହାଣୀ ଲୋକ ଦେଖିବେ।
ଭାଇ, ବରବୁଦରେ କମ୍ ଏଜ୍ରେ କିଏ ବାହା ହେଇଛି?
କମ୍ ଏଜ୍ରେ ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ମାନେ ବିଜୁ ଆଉ ମାନେ ଶୈଳେନ୍ଦ୍ର ଆଉ ଶିବାନୀ ହିଁ ବାହାରିଛନ୍ତି କମ୍ ଏଜ୍ରେ। କ୍ୟାରେକ୍ଟର ଯେଉଁ ତାଙ୍କର ଅଛି, ବହୁତ ସୁନ୍ଦର। ତାପରେ ଗୋଟେ ଏଜ୍ ଗ୍ୟାପ୍ ଅଛି, ତାପରେ ଆଉ ଗୋଟେ ଏଜ୍ ଗ୍ୟାପ୍ ଅଛି, ଯେଉଁ ତିନିଟା କପଲ୍ ଅଛନ୍ତି, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ।
ଭାଇ, ଆପଣଙ୍କ ସହିତ ଯିଏ ମାନେ ରୋଲରେ ନଜର ଆସିବେ, ସେ ଆପଣଙ୍କ ୱାଇଫ୍ କ୍ୟାରେକ୍ଟରରେ, ସିଏ ତାଙ୍କ ସହିତ ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଯୋଡ଼ି ଆସିଛି, ତ ଆପଣଙ୍କୁ କେମିତି ଫିଲ୍ ହେଲା ତାଙ୍କ ସହିତ ଆକ୍ଟିଂ କରିକି? ସେ କେତେ ପରଫେକ୍ଟ ଅଛନ୍ତି ଆକ୍ଟିଂ?
ନିଶ୍ଚିତ ଭାବରେ ଜୟଶ୍ରୀ ଅଛନ୍ତି ମୋ ସହିତ। ସେ ଅଲରେଡ଼ି ଓଡ଼ିଶାରେ ବହୁତ ପପୁଲାର ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର କାମ ସେ ଆଗରୁ କରିଛନ୍ତି ଆଉ ବହୁତ ବହୁତ ବ୍ରିଲିଆଣ୍ଟ ଆକ୍ଟିଂ ଏଥିରେ କରିଛନ୍ତି। ଆଉ ଡାଇରେକ୍ଟର ନିଜେ ଆମର ତାଙ୍କୁ ବହୁତ ଆପ୍ରିସିଏଟ୍ କରିଥିଲେ। ଆପଣମାନେ ଟ୍ରେଲର ଦେଖିଲା ପରେ ତାଙ୍କ ଆକ୍ଟିଂ ବୁଝିପାରିବେ। ମୁଁ ତାଙ୍କୁ ଅଲ୍ the best କହିବି, ସେ ବହୁତ ଭଲ କାମ କରନ୍ତୁ।
ଭାଇ, ଏତେ ଷ୍ଟାଇଲିଶ ହିରୋ, ହ୍ୟାଣ୍ଡସମ୍ ହିରୋ, କିନ୍ତୁ ତାଙ୍କୁ ଏଇ ସୁରଟ ଦାଦନ ଖଟିଲା ଭଳିଆ ଏମିତି କ୍ୟାରେକ୍ଟର କାହିଁକି?
ସେଇଟା ଫିଲ୍ମର ଗୋଟେ ବହୁତ ବଡ଼ ମହତ୍ଵ କି ଆମ ଡାଇରେକ୍ଟର ଯିଏ ଯେମିତି ଚରିତ୍ର କେବେ ବି କରିନାହାନ୍ତି, ତାଙ୍କ ଭିତରୁ ଆଜିକାଲି ଟିପିକାଲ ଓଡ଼ିଆ ଚରିତ୍ର କାଢ଼ିକି ହିଁ କରିଛନ୍ତି। ଆଣ୍ଡ ସମସ୍ତଙ୍କର ଲୁକ୍ ଆଣ୍ଡ ଫିଲ୍ରେ ଆପଣ ନିଶ୍ଚିତ ଭାବରେ ସେ ଚରିତ୍ରକୁ ପାଇବେ ଆଉ ଅରିଜିନାଲ ମଣିଷକୁ ନିଶ୍ଚିତ ଭାବରେ ଭୁଲିଯିବେ। Thank you.